ରାଜ୍ୟରେ ଟେଷ୍ଟ ତୁଳନାରେ କମିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ରେକର୍ଡ ସଂଖ୍ୟାରେ 8096 ଟେଷ୍ଟ ହୋଇଥିବା ବେଳେ ସେଥିରୁ 494 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 322 ଜଣ ସଙ୍ଗରୋଧ କେନ୍ଦ୍ରରୁ 172 ଜଣ ସ୍ଥାନୀୟ ଅଞ୍ଚଳର ରହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 246 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 38, ଖୋର୍ଦ୍ଧାରୁ 64, ବାଲେଶ୍ୱରରୁ 21 ଆକ୍ରାନ୍ତ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,392କୁ ବୃଦ୍ଧି ପାଇଛି। କରୋନା ସଂକ୍ରମଣରେ ଗଲା ଆଉ ଦୁଇ ଜୀବନ। ଏହି ଦୁଇ ମୃତକ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 79କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା 64 ଆକ୍ରାନ୍ତ ମଧ୍ୟରେ ଭୁବନେଶ୍ୱର ରହିଛନ୍ତି 60 ଜଣ। ଏଥିରେ 40 ଜଣ ସଙ୍ଗରୋଧରେ ଥିବାବେଳେ 20 ଜଣ ସ୍ଥାନୀୟ ସଂକ୍ରମଣ ଅଛନ୍ତି। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 919କୁ ବୃଦ୍ଧି ପାଇଛି। ଆନ୍ଧ୍ର ଓଡ଼ିଶା ବର୍ଡରରେ ମାଓବାଦୀ ଯବାନ ମଧ୍ୟରେ ଗୁଳି ବିନିମୟ। ଆନ୍ଧ୍ର ଓଡ଼ିଶା ସୀମା ମୁଚିମପୁଟ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଡିଭିଏଫ୍ ଓ ଏସ୍ଓଜିର ମିଳିତ କୋମ୍ବିଂ ବେଳେ ମୁହାଁମୁହିଁ ହୋଇଛନ୍ତି। ସ୍ୱାଭିମାନ ଅଞ୍ଚଳର ମାଓ ଶିବିର ଉପରେ ଡିଭିଏଫ୍ ଏସ୍ଓଜିର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ମାଓ ସାମଗ୍ରୀ, ବନ୍ଧୁକ ଜବତ ହୋଇଥିବା ବେଳେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। କରୋନା ମୁକାବିଲା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ। ସମ୍ବଲପୁର ମହାନଗର ନିଗମ ୱାର୍ଡ ନମ୍ବର 25ରେ ପଜିଟିଭ୍ ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍, ଆଖପାଖ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ସକାଳ 7ଟାରୁ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଚିହ୍ନଟ ଅଞ୍ଚଳରେ ନିୟମ କଡ଼ାକଡ଼ି ହୋଇଛି। ଏହା ସହିତ 24 ଓ 25 ନମ୍ବର ୱାର୍ଡରେ ସମଲେଶ୍ୱରୀ କଲୋନୀ, ପଟ୍ଟନାୟକପଡ଼ା, ଠେଲୋକୋପଡ଼ାକୁ ବଫର ଜୋନ୍ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳକୁ ପ୍ରବେଶ ବାରଣ କରାଯାଇଛି। ଗଞ୍ଜାମ ଜିଲ୍ଲାର 7 ଏନ୍ଏସି ଆଜିଠାରୁ ସଟ୍ଡାଉନ୍। ରାଜ୍ୟର ସର୍ବାଧିକ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହେଉଥିବାରୁ ଏହା ଉପରେ ରୋକ ଲଗାଇବାକୁ ପ୍ରଶାସନ ନେଉଛି କଡ଼ା ପଦକ୍ଷେପ। ଜିଲ୍ଲାର ଛତ୍ରପୁର, ରମ୍ଭା, ଖଲିକୋଟ, ପୋଲସରା, କୋତଳା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ଆଜିଠାରୁ ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାୟଗଡ଼ା ଜିଲ୍ଲାର ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର 3 ଜଣ କରୋନା ଯୋଦ୍ଧାଙ୍କୁ କରୋନା ସଂକ୍ରମଣ ଆଶଙ୍କା କରାଯାଉଛି। ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଅନ୍ୟ 2 ଜଣ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହୋଇଥିବା ସନ୍ଦେହରେ ମେଡିକାଲକୁ ସାନିଟାଇଜ୍ କରାଯାଇଛି। ଏହା ସହ ଅପରେସନ ଥିଏଟର, ଲେବର ରୁମ୍ ଏବଂ ଓପିଡିକୁ 48 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ଲକଡାଉନ ସମୟରେ ପରୀକ୍ଷାର୍ଥୀଙ୍କ ଘର ବୁଲିଲେ କୁଳପତି। ସୁନାବେଡ଼ା ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶେଷ ବର୍ଷର ଛାତ୍ରଛାତ୍ରୀ ଏବେ ଘରେ ବସି ପରୀକ୍ଷା ଦେଉଛନ୍ତି। ଏପରି ସମୟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଳପତି I Ramabrahmam ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। କୋରାପୁଟ, ଜୟପୁରରେ ଛାତ୍ରଛାତ୍ରୀଙ୍କ ପରେ କୁଳପତି ପହଞ୍ଚିବା ସହ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହିତ ଆଲୋଚନା କରିଛନ୍ତି। ପରୀକ୍ଷା ସମୟରେ କ'ଣ ସମସ୍ୟା ହେଉଛି, ବିଶ୍ୱବିଦ୍ୟାଳୟ କ'ଣ ସହଯୋଗ କରିପାରିବ, ସେ ନେଇ ମଧ୍ୟ ସେ ପଚାରି ବୁଝିଛନ୍ତି। ଏହି ଅବସରରେ ପ୍ରାୟ 10 ଜଣ ଛାତ୍ରଛାତ୍ରୀଙ୍କ ଘର ବୁଲିଛନ୍ତି କୁଳପତି। ହିତାଧିକାରୀଙ୍କୁ ମିଳୁନି ରାସନ କାର୍ଡ, କିନ୍ତୁ 4ରୁ 6 ମାସ ହେବ ସେମାନଙ୍କ ନାଁରେ ଉଠା ଚାଲିଛି ସାଧାରଣ ବଣ୍ଟନ ସାମଗ୍ରୀ। କରୋନା କାଳରେ ରାସନ କାର୍ଡରେ ଏପରି ଏକ ହେରଫେର ନେଇ ଅଭିଯୋଗ ଆସିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରୁ। ରାୟଖଣ୍ଡି ପଞ୍ଚାୟତରେ ଶତାଧିକ ହିତାଧିକାରୀଙ୍କ ନାଁରେ ଆଗରୁ ବଣ୍ଟନ ସାମଗ୍ରୀ ଉଠା ସରିଛି। ହେଲେ ରାସନ କାର୍ଡ ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କ ନିକଟରେ ପହଞ୍ଚିନି ରାସନ କାର୍ଡ କିମ୍ବା ବଣ୍ଟନ ସାମଗ୍ରୀ। ସତ୍ୟବାଦୀ ବ୍ଲକରେ ସରକାରୀ ବାବୁ ଏବଂ ଡିଲରଙ୍କ ମଧୁଚନ୍ଦ୍ରିକାରେ ଏପରି ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ସାଧାରଣ ବଣ୍ଟନ ସାମଗ୍ରୀରୁ ବଞ୍ଚିତ ହୋଇ ଆସୁଥିବା ହିତାଧିକାରୀ। ଘଟଣାର ସଠିକ୍ ତଦନ୍ତ କରି ରାସନ ସାମଗ୍ରୀ ବାଟମାରଣା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ଦାବି ହୋଇଛି। ଆଠଗଡ଼ରେ 26ଟି ସେବା ସମବାୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଗୁରୁଡ଼ିଛାଟିଆ ସେବା ସମବାୟ ସମିତିରେ 1,09,50,290 ଟଙ୍କାର ଦୁର୍ନୀତି ହୋଇଛି ବୋଲି ତଦନ୍ତରୁ ଜଣାପଡ଼ିଛି। ଚାଷୀମାନଙ୍କର ଦସ୍ତଖତ ଜାଲିଆତି କରି ସେମାନଙ୍କ ନାମରେ ଲକ୍ଷାଧିକ ଟଙ୍କା ଋଣ କରି ସେମାନଙ୍କୁ ଦିଆଯାଇନଥିବା ହଡପ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଦୁର୍ନୀତିର ପର୍ଦ୍ଦାଫାଶ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସ ସରାଗୁଡ଼ା ଜଙ୍ଗଲରୁ ପ୍ରାୟ 6 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି। ପାପଡ଼ାହାଣ୍ଡି ଥାନା ଅଧିକାରୀ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଞ୍ଚ ଜଙ୍ଗଲ ମଧ୍ୟରେ ଚଢ଼ାଉ କରି ଏକ କାଜୁ ବାଡ଼ରେ ଗଞ୍ଜେଇକୁ ଜବତ କରିଛି। ଚଢ଼ାଉ ସମୟରେ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ। ଜବତ ଗଞ୍ଜେଇର ଓଜନ 5 କ୍ୱିଣ୍ଟାଲ 98 କିଲୋ ରହିଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ହେବ। ନିଶାସକ୍ତ ପୁଅର ଉନ୍ମତ୍ତ କାଣ୍ଡ। ମଦ ପିଇ ନିଶାରେ ବାପାକୁ କଟୁରୀରେ ଆକ୍ରମଣ କରିବାରୁ ବାପା ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରାଇବୋଲ ପଞ୍ଚାୟତ ମଇଥରପୁର ଗାଁରେ। ପୁଅ ଟୁକୁନା ମୁଣ୍ଡାରେ କଟୁରୀ ଆକ୍ରମଣ ଫଳରେ ବାପା ଦୀନବନ୍ଧୁ ମୁଣ୍ଡା ଗୁରୁତର ହୋଇଛନ୍ତି। ତାଙ୍କ ଗୋଡ଼ ଓ ହାତରେ ଗଭୀର ଆଘାତ ଲାଗିଛି। କାମାକ୍ଷାନଗର ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ବା ଆଇଆଇଟି ପକ୍ଷରୁ ୟୁଭି ରୋବୋ ୱାରିୟର ପ୍ରସ୍ତୁତ କରାଯାଇଛି। ୟୁଭିସି ପ୍ରଯୁକ୍ତି ବିଦ୍ୟାକୁ ଉପଯୋଗ କରି ପ୍ରସ୍ତୁତ ଏହି ରୋବୋ ଦ୍ୱାରା ବସ୍ ଓ କ୍ୱାରେଣ୍ଟିନ୍ ସେଣ୍ଟର ବିଶୋଧନ କରିହେବ। ୟୁବିସି ରୋବୋ ୱାରିୟର ବ୍ରହ୍ମପୁର ଆଇଟିଆଇର ଏକ ନୂଆ ପ୍ରୟାସ। ଏଥିରେ ଏକ ଗତିଶୀଳ ରୋବୋଟ ରହିଛି, ଯାହାକି ଆଖପାଖ ଅଞ୍ଚଳରେ ଥିବା ଜୀବାଣୁ, ଭୂତାଣୁ, କୀଟାଣୁକୁ ନଷ୍ଟ କରିପାରିବ। ଅନଲାଇନ୍ ମାଧ୍ୟମରେ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଏହାକୁ ଉନ୍ମୋଚନ କରିଛନ୍ତି। ସୁନ୍ଦରଗଡ଼ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଗତକାଲିଠାରୁ ଆରମ୍ଭ ହୋଇଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର, ଯାହାକି ରାଜ୍ୟରେ ଦ୍ୱିତୀୟ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ସମ୍ପୂର୍ଣ୍ଣ ରୋବୋଟିକ୍ ସାଇନ୍ସ ମାଧ୍ୟମରେ ସ୍କ୍ରିନିଂ ସହିତ କୃତ୍ରିମ ଅଙ୍ଗ ତିଆରି ଓ ପ୍ରତିରୋପଣ ସହିତ ଫିଜିଓଥେରାପିର ବ୍ୟବସ୍ଥା ରହିଛି। ଗତକାଲି ଏହାକୁ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଉଦ୍ଘାଟନ କରିଥିବା ବେଳେ ଗରିବ ସୀମାରେଖା ତଳେ ରହୁଥିବା ରୋଗୀଙ୍କ ସମ୍ପୂର୍ଣ୍ଣ ମାଗଣା ଅଙ୍ଗ ପ୍ରତିରୋପଣ କରାଯିବାର ବ୍ୟବସ୍ଥା ରହିଛି। ଡକାୟତି କରିବାକୁ ଯାଇ ଚାରି ଯୁବକ ଧରାପଡ଼ି ଥାନାରେ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ରାତିଆ ଗାଁରେ ଘଟିଛି ଏହି ଘଟଣା। ସୂଚନା ଅନୁଯାୟୀ, ଗାଁରେ ମନୋରଞ୍ଜନ ଚୌଧୁରୀ ନାମକ ଯୁବକଙ୍କ ଘରେ ଡକାୟତ ଉଦ୍ଦେଶ୍ୟରେ ଚାରିଜଣ ଯୁବକ ଗତକାଲି ବିଳମ୍ବିତ ରାତିରେ ପଶିଥିଲେ। ପରିବାର ଲୋକଙ୍କୁ ଖେଳନା ବନ୍ଧୁକ, ଛୁରୀ ଓ ପଞ୍ଚ ଦେଖାଇ ଧମକ ଦେଉଥିବା ବେଳେ ଗାଁ ଲୋକେ ପାଟି ଶୁଣି ଘଟଣାସ୍ଥଳରେ ପହଞ୍ଚି ଡକାୟତକୁ କାବୁ କରିଛନ୍ତି। ପରେ ମାର୍ଶାଘାଇ ପୋଲିସ ଏହି ଚାରି ଡକାୟତଙ୍କୁ ନେଇ ଥାନାରେ ଅଟକ ରଖିଛି। କାକଟପୁର ପଞ୍ଚାୟତରେ ଥିବା ସଙ୍ଗରୋଧ କେନ୍ଦ୍ରରେ ଆସାମ ଫେରନ୍ତା ପ୍ରବାସୀ କାଳନ୍ଦୀ କାଣ୍ଟି 14 ଦିନ ସଙ୍ଗରୋଧରେ କାଟିବା ପରେ ଚର୍ଚ୍ଚାକୁ ଆସିଛନ୍ତି। ଏହି 14 ଦିନ ଭିତରେ ସେ ସଙ୍ଗରୋଧ କେନ୍ଦ୍ରକୁ ପରିଷ୍କାର କରିବା ସହ ସେଠାରେ ଶାଗ ପଟାଳି ବୁଣୁଛନ୍ତି। ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ସରପଞ୍ଚ ସୌଦାମିନୀ ବରାଳ ତାଙ୍କୁ ପାରିଶ୍ରମିକ ବାବଦ 1000 ଟଙ୍କା ପ୍ରଦାନ କରିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ କାଳନ୍ଦୀ ବିଦାୟ ନେଲାବେଳେ ବେଶ୍ ଭାବପ୍ରବଣ ହୋଇପଡ଼ିଥିଲେ। ଏପରିକି ବିଦାୟ ବେଳେ ସେଠାରେ ଉପସ୍ଥିତ ଥିବା ସରପଞ୍ଚ, ଆଶା, ଅଙ୍ଗନବାଡ଼ି ଦିଦି ମଧ୍ୟ କାନ୍ଦି ପକାଇଥିଲେ। ଯାଜପୁରର ବିଭିନ୍ନ ସ୍ଥାନରେ ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରି ଆଇନ ଅମାନ୍ୟକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବିନା ହେଲମେଟ୍, ବିନା ମାସ୍କରେ, ବିନା କାରଣରେ ବାହାରେ ବୁଲୁଥିବା ଲୋକଙ୍କଠୁ ଫାଇନ୍ ଆଦାୟ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଘଣ୍ଟେଶ୍ୱରୀରୁ ରୋଗୀକୁ ନେଇ ମେଡିକାଲ ଯାଉଥିବା ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବାଟରେ ଖରାପ ହୋଇଗଲା ଆମ୍ବୁଲାନ୍ସ। ପରେ ଆମ୍ବୁଲାନ୍ସ କର୍ମଚାରୀ ଠେଲି ଠେଲି ରାସ୍ତା କଡ଼କୁ ନେଇଥିଲେ ଏବଂ ଦୀର୍ଘ ସମୟ ପରେ ଏହାର ମରାମତି କରାଯାଇଥିଲା। ବିଭାଗୀୟ ଅଧିକାରୀଙ୍କ ମନୋଭାବ ଯୋଗୁଁ ବାରମ୍ବାର ରୋଗୀ ସେବାରେ ନିୟୋଜିତ ଆମ୍ବୁଲାନ୍ସ ଅଚଳ ହୋଇପଡ଼ିଥିବା ଖବର ଶୁଣିବାକୁ ମିଳୁଛି, ଯାହାଫଳରେ ଅନେକ ସମୟରେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ଗରିବ ରୋଗୀ। କରୋନା କଟକଣା ପାଇଁ ଏବେ ସମସ୍ତ ମନ୍ଦିର ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହିଛି। ସେହିପରି ଯାଜପୁର ଜିଲ୍ଲା ବିଞ୍ଝାରପୁରର ପ୍ରସିଦ୍ଧ ବରୁଣେଶ୍ୱର ମନ୍ଦିର ଦୀର୍ଘ ଦିନରୁ ବନ୍ଦ ରହିବା ଫଳରେ ସେବାୟତମାନେ ରୋଜଗାର ହରାଇଛନ୍ତି। ଏପରିକି ମନ୍ଦିର ଉପରେ ନିର୍ଭର କରୁଥିବା ଦୋକାନୀମାନେ ରୋଜଗାର ହରାଇ ହାତ ବାନ୍ଧି ବସିଛନ୍ତି। ସଜେଇ ହେଉଛି Silver City Cuttack. Odisha Mines Corporation ସହ ମିଶି ସହରର ପ୍ରମୁଖ ଓଭରବ୍ରିଜ୍ ଗୁଡ଼ିକୁ ନୂଆ ଲୁକ୍ ଦେବା ପାଇଁ ଜାରି ରହିଛି ପ୍ରୟାସ। ତୁଳି ସାହାଯ୍ୟରେ ପୁରାତନ ସଂସ୍କୃତିକୁ ଜୀବିତ କରୁଛନ୍ତି ଚିତ୍ରକାର। ପୂର୍ବରୁ କ୍ରିକେଟ ମ୍ୟାଚ୍ ସମୟରେ ଏହାର ଶୁଭାରମ୍ଭ କରାଯାଇଥିଲା। ତେବେ କରୋନା ପାଇଁ ଗତ କିଛି ମାସ ହେବ କାର୍ଯ୍ୟ ବନ୍ଦ ଥିବାବେଳେ ଏବେ ପୁଣି ଥରେ ଗୁରୁତ୍ୱ ଦିଆଯାଇ ସହରର ଫ୍ଲାଏ ଓଭରକୁ ଚିତ୍ରିତ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଓ କିରମିରା ବ୍ଲକ ବିଭିନ୍ନ ସ୍ଥାନରେ ବଣୁଆ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ହାତୀପଲ ମିଶା ଅଞ୍ଚଳ ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ିଏ ଘର ଭାଙ୍ଗି ଦେଇଛନ୍ତି। ହାତୀପଲ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେବା ଫଳରେ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ଘର ଭାଙ୍ଗିଥିବା ଲୋକଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି।